ମା ବାଟ ମଙ୍ଗଳା, ମା ବାଟ ମଙ୍ଗଳା ପଞ୍ଚମ ଜାତୀୟ ସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ। ଜୟଦେବ କଳା ବିକାଶ କେନ୍ଦ୍ର ଓ ଜଗଦା ସାଂସ୍କୃତିକ ପରିଷଦର ମିଳିତ ଆନୁକୂଲ୍ୟରେ ମା ବାଟମଙ୍ଗଳା ପଞ୍ଚମ ଜାତୀୟ ସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ଜଗଦା ସ୍ଥିତ ମା ବାଟମଙ୍ଗଳା ଶକ୍ତିପୀଠର ଶକ୍ତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଉପଦେଷ୍ଟା ସଞ୍ଜୀବ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତା, ସଭାପତି କାଶୀନାଥ ପଣ୍ଡା ଓ ସମ୍ପାଦକ ପ୍ରଦୀପ କୁମାର ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲାର 50 ଜଣ, ରାଜ୍ୟର 16 ଜଣ, ବିଭିନ୍ନ ରାଜ୍ୟର 16 ଜଣ କଳାକାର ଶାସ୍ତ୍ରୀୟ ସଙ୍ଗୀତ ଓ ବାଦ୍ୟ ପରିବେଷଣ କରିଥିଲେ। ଗୁରୁ ସୁଶାନ୍ତ କୁମାର ପାଣିଙ୍କ ସଂଯୋଜନାରେ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ତା ପରଦିନ ଭୋର 6ଟା ପର୍ଯ୍ୟନ୍ତ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଗୁରୁ ସର୍ବଶ୍ରୀ କେଶବ ଚନ୍ଦ୍ର ରାଉତ, ସଚିଦାନନ୍ଦ ଦାସ, ଡକ୍ଟର ତାପସ ପଲ, ଡକ୍ଟର ଅତୀନ୍ଦ୍ର ସର୍ବାଧିକର, ଡକ୍ଟର ସନ୍ଦୀପ ରାଉତ, ସଙ୍ଗୀତା ରାଉତ, ନିମକାନ୍ତ ରାଉତରାୟ, ଭାଗ୍ୟଶ୍ରୀ ମହାନ୍ତି, ଜୟତା ଚୌଧୁରୀ, ଅବୀର ମୁଖାର୍ଜୀ, ଦିବାକର ପରିଡ଼ା, ସୁଧେନ୍ଦୁ ହାଲଦାର, ବୁଦ୍ଧିନାଥ ସ୍ୱାଇଁ, ରାଜେନ୍ଦ୍ର ବେହେରା, ରାଜକିଶୋର ପାଢ଼ୀ, ଅରୂପ ଦାସ, ମୁରଲୀଧର ସ୍ୱାଇଁ, ରାମଚନ୍ଦ୍ର ବେହେରା, ରୁଦ୍ରପ୍ରସାଦ ପରିଡ଼ା, ମନବୋଧ ମିଶ୍ର, ବୀଣାପାଣି ରଥ, ଡକ୍ଟର ସଞ୍ଚିତା ଚୌଧୁରୀ, ସୁଶ୍ରୀ ବିଷ୍ଣୁପ୍ରିୟା ସାହୁ, ପ୍ରଦୀପ କୁମାର ପଣ୍ଡା, ରଜତ କୁମାର ପଣ୍ଡା, ମୀରା ମିଶ୍ର, ପ୍ରଫୁଲ୍ଲ ମଙ୍ଗଳ, ଗଜରାଜ ମୋହିନୀ, ଡାକ୍ତର ସୁଶାନ୍ତ କୁମାର ପାଣି ପ୍ରମୁଖ ଗୁରୁମାନେ ସଙ୍ଗୀତ ଓ ବାଦ୍ୟ ପରିବେଷଣ କରିଥିଲେ। ଏହା ସହ ରାଉରକେଲାର ନୂତନ ପ୍ରତିଭା ଭାବେ ସ୍ମିତା ମିଶ୍ର, ଗୀତାରାଣୀ ବେହେରା, ରାଘବେନ୍ଦ୍ର, ଶ୍ରୀତିକା, ରିଧିଶ୍ରୀ, ଅଭିଷେକ, ଦେବାଂଶୁ, ଆକାଂକ୍ଷା, ସ୍ମୃତି, ସ୍ମରଣିକା, ସୀତାଂଶୀ, ଶୋଭନ, ଅର୍ଣ୍ଣବ, ଆର୍ଯ୍ୟନ, ଅସ୍ମିତା, ଅର୍ମାନ, ଆୟନ, ନିରୁପମା, ସୌମ୍ୟ, ଶୁଭମ, ଗୌରାଙ୍ଗ, ପଦ୍ମନାଭ, ଶ୍ରୀଜା, ସୌମି, ବତୀଶ ବରଣ, କୋଏଲ, ଅସୀମ, ସୁସ୍ମିତା, ବନିତା, ବୀରେନ୍ଦ୍ର, ଭରତ, ଲକ୍ଷ୍ମୀଧର, ଦିଲୀପ, ବିନାୟକ। ସେହିଭଳି ପୁଷ୍ପାଞ୍ଜଳି, ମୀନା, ମଞ୍ଜୁରାଣୀ, ସିଲୁ, ଶୁଭଲକ୍ଷ୍ମୀ, ରଶ୍ମିତା, ଲୀନା, ଶ୍ରିୟା, ପ୍ରତିଭା, ସୌମ୍ୟରଞ୍ଜନ, ସୁଦୀପ୍ତ ବାଘରାଇ, ରାଜଶ୍ରୀ, ଅନୁଷ୍କା, ସୁଭାଶିଷ, ସୁବାସିନୀ, କୁମୁଦିନୀ, ମିନତୀ, ବୁଦୁଜ ପ୍ରମୁଖ ସଙ୍ଗୀତ ଓ ବାଦ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଓ ସମ୍ମାନିତ ଅତିଥି ଭାବେ ଡାକ୍ତର ୟୁସି ଜେନା, ଲତିକା ପଟ୍ଟନାୟକ, ବି ବୁଦ୍ଧପ୍ରସାଦ ରାଓ, ଭାସ୍କର ଚନ୍ଦ୍ର ମହାପାତ୍ର, ସୁନୀଲ କାଏଲ, ବିମଳ କୁମାର ବିଶି, ବେଣୁଧର ବେହେରା ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଓ କହିଲେ କି ଏହା ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହୋଇ ରହିବ। ମୁଖ୍ୟ ଅତିଥି ଶ୍ରୀ ନାୟକ ଏହିଭଳି କାର୍ଯ୍ୟକ୍ରମକୁ କିପରି ଅଧିକ ବ୍ୟାପକ କରାଯାଇପାରିବ ସେ ଦିଗରେ ଚେଷ୍ଟା କରିବେ ବୋଲି କହିଥିଲେ ଓ ଏହା ସହ ସମସ୍ତ ଗୁରୁ ଓ ପ୍ରତିଭା ନାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପରିଷଦର ସର୍ବଶ୍ରୀ ପ୍ରଭାତ ମହାନ୍ତି, ପୀତାମ୍ବର ଲେଙ୍କା, ଲକ୍ଷ୍ମୀଧର ନାୟକ, ପରଭେଜ ଅରୋରା, ଡିଏନ୍ ପୃଷ୍ଟି, କ୍ରିଷ୍ଣା ସିଂ, ହୃଷିକେଶ ନାୟକ, ବିମ୍ବାଧର ଶତପଥୀ ପ୍ରମୁଖ ପରିଚାଳନାରେ ସହଯୋଗ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।